ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଏଥର ଏକ ଭିନ୍ନ ଶୈଳୀରେ ହୋଲି ଖେଳିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ। ଏଥର ରଙ୍ଗ ରାସ୍ତାଘାଟରେ ପଡ଼ି ଖରାପ କରିନି ପରିବେଶ, ବରଂ କାନ୍ଥ ଉପରେ ଲାଗି ବାର୍ତ୍ତା ଦେଇଛି ସ୍ୱଚ୍ଛତାର। ସାରା ଦେଶ କରୋନା କବଳରେ ଥାଇ ପବିତ୍ର ହୋଲିର ପର୍ବକୁ ଏଡ଼ାଇ ଥିବାବେଳେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ଏନ୍ଏସ୍ଏସ୍ ୟୁନିଟ୍ ଦେଇଛି ଏହାକୁ ଏକ ନିଆରା ରୂପ। ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବିଭିନ୍ନ ମହାବିଦ୍ୟାଳୟର କାନ୍ଥମାନଙ୍କରେ ସ୍ୱେଚ୍ଛାସେବୀମାନେ ହାତରେ ରଙ୍ଗ ତୁଳି ଧରି ଆଙ୍କିଛନ୍ତି ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିବା ବିଭିନ୍ନ ଚିତ୍ର। ଆଞ୍ଚଳିକ ନିର୍ଦ୍ଦେଶିକା ସୁଶ୍ରୀ ସରିତା ପଟେଲଙ୍କ ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଶୁଭେନ୍ଦୁ ଦାସ ଓ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସ୍ମୃତି ରଞ୍ଜନ ଦାସଙ୍କ ନେତୃତ୍ୱରେ ଚାଲିଥିବା ଏହି ଅଭିଯାନ ତେବେ କେବଳ ବିଶ୍ୱବିଦ୍ୟାଳୟ ପରିସରରେ ସୀମିତ ନ ରହି 15 ଗୋଟି ମହାବିଦ୍ୟାଳୟମାନଙ୍କରେ ଚାଲିଛି।
ନମସ୍କାର, ମୁଁ ଦୀପକ କୁମାର ଗିରି, NSS volunteer of MSCB University। ଆଜିର ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ମହୋତ୍ସବ ଉତ୍ସବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ମୋର ସବୁ NSS ଫ୍ୟାମିଲିକୁ ବି ଏହି ହୋଲିର ବହୁତ ବହୁତ ଶୁଭକାମନା। ଆଜି ଆମେ ଏଠି NSS volunteer MSCB ୟୁନିଭର୍ସିଟିରେ ଆମେ ୱାଲ୍ ପୋଷ୍ଟର ପେଣ୍ଟିଂ କରୁଛେ ଏବଂ ଏଇ ଯଦି ଆମେ ୱାଲ୍ ପୋଷ୍ଟର ପେଣ୍ଟିଂ ମାଧ୍ୟମରେ ସ୍ୱଚ୍ଛତା ହିଁ ସେବାର ଗୋଟେ କାର୍ଯ୍ୟକ୍ରମଟାକୁ ତ୍ୱରାନ୍ୱିତ କରିଛେ ଏବଂ ଆମର ଯେଉଁ ମେସେଜଟିକୁ ଲୋକଙ୍କ ସାମ୍ନାକୁ ଏଇ ୱାଲ୍ ପୋଷ୍ଟର ପେଣ୍ଟିଂ ମାଧ୍ୟମକୁ ଆଣିଛେ। ଏବଂ ଏଇ ସବୁ ଜିନିଷ ପାଇଁ ମୁଁ ଆମ ଓଡ଼ିଶାର ରିଜନାଲ୍ ଡିରେକ୍ଟର ସରିତା ପଟେଲ ମ୍ୟାଡ଼ାମ୍ ଏବଂ ଆମ NSS ଯେଉଁ ଅଛନ୍ତି କୋଅର୍ଡ଼ିନେଟର ଶୁଭେନ୍ଦୁ ସାର୍ ଏବଂ DPO sir doctor Smrutiranjan Das ସାର୍ଙ୍କୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଆମକୁ ଏହି ସୁଯୋଗ ଦେଇଛନ୍ତି ଯେ ଆମେ ଆମ ମଧ୍ୟରେ ଥିବା ଯେଉଁ କଳାକୁ ଆମେ ପେପର ପେନସିଲ୍ ମାଧ୍ୟମରେ କରୁଥିଲେ, କିନ୍ତୁ ଆଜି ଆମକୁ ସେମାନେ ଗୋଟେ ଦେଲେ ସୁଯୋଗ ଯେ ଆମେ ସେଇ କଳାକୁ ଏଇଭଳି ୱାଲ୍ ପେଣ୍ଟିଂ ମାଧ୍ୟମରେ ଲୋକଙ୍କୁ ଗୋଟେ ମେସେଜ୍ ପହଞ୍ଚାଇବାର ଗୋଟେ ମହତ୍ କାର୍ଯ୍ୟ କରିପାରୁଛେ। ତେଣୁ ଏଇସବୁ ଜିନିଷ ପାଇଁ ଆମେ ତାଙ୍କୁ ଗୋଟେ ଛୋଟ ଉପକୃତ ହେଇ ରହିବା। ଏବଂ ଆମେ ଏଇ ତିନି ଜଣ ଭଲେଣ୍ଟିୟର, ଆମେ ଏଇ ଯେଉଁ ଆର୍ଟଟା କରୁଛେ, ଏଇ ଆର୍ଟର ଆମର ଗୋଟେ ଅଛି। ଏଇ ଆର୍ଟ ଦ୍ୱାରା ଆମେ ଜଣାଉଛେ ଯେ ଲୋକ ଡଷ୍ଟବିନ୍ ଧରିକି ଅଛନ୍ତି, ଏଠି ଜଣେ ଧରିକି ଠିଆ ହେଇଛନ୍ତି, ଜଣେ ମହିଳା ଏଠି ସଫା କରୁଛନ୍ତି। ଏହିପରି ଭାବରେ ଆମର କିଛି ସିମ୍ବଲ ଦେଖିକି ଆମେ ଲୋକଙ୍କୁ ସଚେତନ ଜଣାଇତେ ଚାହିଁଛେ। ଏଠି ମହାତ୍ମା ଗାନ୍ଧୀ ଅଛନ୍ତି, ଯିଏକି ସ୍ୱଚ୍ଛତା ଗୋଟେ କ୍ଲିନ୍ ଇଣ୍ଡିଆ ଗୋଟେ ଯେଉଁ ହେବ, ସେଇ ଜିନିଷର ଯିଏ ଆମକୁ ଦେଇଥିଲେ ପ୍ରୋତ୍ସାହନ, ଯେ ସ୍ୱଚ୍ଛତା ହିଁ ପୁରା ଭାରତ ରହିବ, ସେଇଟା ସେ ଚାହୁଁଥିଲେ। ଆଉ ଏପଟେ ଅଛି ଆମ NSS logo। NSS logo ଏଠି ଲେଖା ହେଇଛି ପୁଣି MSCB university, ମୟୂରଭଞ୍ଜ, ଓଡ଼ିଶା। ଆଜି ଏଇ ୟୁନିଭର୍ସିଟି ଥ୍ରୁରେ ଆମେ ଏସବୁ ଜିନିଷ କରିଛେ। ୟୁନିଭର୍ସିଟିର NSSର ଗୋଟେ ପିଲା ଥିବା ହିସାବରେ, ପ୍ଲସ୍ ଇଏ ଆମକୁ ଦେଇଛି ଗୋଟେ ସୁଯୋଗ, ସେଇଥିପାଇଁ ଆମେ ଏସବୁ ଜିନିଷ କରିପାରୁଛେ। ତେଣୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ସ୍ମୃତିରଞ୍ଜନ ଦାସ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ମୟୂରଭଞ୍ଜ। ଆଜି ଆପଣମାନେ ଦେଖିପାରୁଥିବେ, ପବିତ୍ର ହୋଲିରେ ଆମର NSSର ଭଲେଣ୍ଟିୟର ମାନେ କେମିତି ୱାଲ୍ ପେଣ୍ଟିଂ କରୁଛନ୍ତି। ଯେଉଁ ୱାଲ୍ ପେଣ୍ଟିଂ ହେଉଛି ସ୍ୱଚ୍ଛତା ହିଁ ସେବା, ଗାନ୍ଧୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ କାର୍ଯ୍ୟକ୍ରମକୁ ସେମାନେ କରୁଛନ୍ତି ଏବଂ ସମାଜକୁ ଜଣାଉଛନ୍ତି ଯେ ସ୍ୱଚ୍ଛତା ଦ୍ୱାରା ପରିବେଶ କେମିତି ସୁସ୍ଥ ରୁହେ, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ସେଇ ମେସେଜକୁ ଏମାନେ କାନ୍ଥରେ ଚିତ୍ର କରି ଦେଖାଉଛନ୍ତି। ଆପଣମାନେ ନିଜେ ଦେଖିପାରୁଥିବେ ଏ କେମିତି ତିନି ଜଣ ଭଲେଣ୍ଟିୟର ଆଜି ପବିତ୍ର ହୋଲିରେ ଆସି ରଙ୍ଗକୁ ଅଳ୍ପ ଖେଳି ସ୍ୱଚ୍ଛତାର ମେସେଜକୁ ସମାଜରେ ସବୁ ଜାଗାରେ ଏୱାର କରୁଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ତିନି ଜଣ ଛାତ୍ର ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛ ଭାରତ ଏଇ ମିଶନକୁ କେମିତି ସକ୍ସେସ୍ ହେବ, ସେହା ହିଁ ଆଜି ମୟୂରଭଞ୍ଜର ଶ୍ରୀମା କଲେଜରେ ଦେଖାଉଛନ୍ତି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ନିୟମିତ ଭାବେ ଏଭଳି ସମାଜସେବୀ କାର୍ଯ୍ୟକ୍ରମମାନ କରିଆସୁଛି। ଆଞ୍ଚଳିକ ଲୋକମାନେ ଏହି ଅଭିଯାନର ଖୁବ୍ ପ୍ରଶଂସା କରିଥିଲେ। ଏହି ସ୍ୱଚ୍ଛତା ଅଭିଯାନ 3 ଦିନ ଧରି ଚାଲିବ ବିଭିନ୍ନ ମହାବିଦ୍ୟାଳୟରେ। ଏହା ବାଲେଶ୍ୱରରେ ଆରମ୍ଭ ହୋଇ ବାରିପଦାରେ ଶେଷ ହେବ ବୋଲି ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଦାସ ଜଣାଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।